ହ୍ୟାଲୋ ଏଭ୍ରିୱାନ୍, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଅଛନ୍ତି। ତ ଆଜିର ଭିଡ଼ିଓ ହେଲା କି ଆଜି ଗୋଟେ ଭ୍ଲଗ୍ କରିବାକୁ ମୁଁ ଯାଉଛି, vlog in terms of my hair transformation. Transformation ମାନେ ମୁଁ ଭାବିଛି କି ହେୟାରକୁ ଟିକେ ଭାବିଛି ଆଜି ସ୍ମୁଥନିଂ କରିବି ଆଣ୍ଡ ହେୟାର କଟ୍ ଟିକେ କରିବି, ମାନେ ଟିକେ ସର୍ଟ ଲେନ୍ଥ କରିବି ଟିକେ, just for a new look. ତ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି କି ମୁଁ କେଉଁଠିକି ଯିବି ହେୟାର ଷ୍ଟ୍ରେଟନିଂ ପାଇଁ ଆଣ୍ଡ ସେଠି କେମିତି ଆମେ ଷ୍ଟ୍ରେଟନିଂ କରିବା। ତାପରେ ଚୁଟିକୁ ଟିକେ କଲର୍ ବି କରିବାର ଅଛି। ଆଉ ତା ପୂର୍ବରୁ ମୁଁ କହୁଛି କି ଆକ୍ଚୁଆଲି ଏବେ ବହୁତ ହି ଜ୍ୟାଦା ମୋର ହେୟାର ଫଲ୍ ହେଉଛି, ତ ସେଥିପାଇଁ ମୁଁ ଭାବିଛି କି ହେୟାରକୁ ଟିକେ ଷ୍ଟ୍ରେଟନିଂ କରି ତାକୁ ଟିକେ ସର୍ଟ ଲେନ୍ଥ କରିଦେବି, ସୋ that ଗୋଟେ ନ୍ୟୁ ଲୁକ୍ ବି ଆସିବ, ତ ଗୋଟେ ଫିଲ୍ ଗୁଡ଼୍ ଫ୍ୟାକ୍ଟର ବି ଆସିବ। ତ ମର୍ଣ୍ଣିଂ ବର୍ତ୍ତମାନ ହେଇସାରିଛି, ମୁଁ ଉଠି ସାରିଛି, ମୋର ୟୋଗା ବି ସରିଲାଣି ସକାଳର। ତ ମୁଁ ଯାଉଛି ବର୍ତ୍ତମାନ ଫଟାଫଟ ରେଡ଼ି ହେଇଯିବି ଆଉ ଆପଣ ସମସ୍ତଙ୍କୁ ଦେଖେଇବି କି ମୁଁ କେଉଁଠିକି ଯିବି। ବାଇ ଦ ମୁଁ ରିଭିଲ୍ କରିଦେଉଛି, ମୁଁ ଯିବି B21, ଗୋଟେ ସାଲୁନ୍ ଅଛି ଶହୀଦ ନଗର ଭୁବନେଶ୍ୱରରେ, ତ ସେଇଠିକି ମୁଁ ଯାଉଛି ଆଜି ହେୟାର ଷ୍ଟ୍ରେଟନିଂ କରିବା। ଆଣ୍ଡ ଆଜି ତ କଲର୍ କରି ହେବନି, ଆଫ୍ଟର ଷ୍ଟ୍ରେଟନିଂ ପରେ 3 ଟୁ 4 ଡେଜ୍ ପରେ ଯେତେବେଳେ ହେୟାର ସାମ୍ପୁ ହେବ, ତାପରେ ଆମେ ଷ୍ଟ୍ରେଟନିଂ କରିବା, ସରି, କଲର୍ କରିବା। ତ ବର୍ତ୍ତମାନ ମୁଁ ଚାଲିଲି, ରେଡ଼ି ହେଇଯାଉଛି। ତ ଆପଣ ସମସ୍ତଙ୍କ ସହିତ ଜଲ୍ଦି ଦେଖାହେଉଛି ଆଣ୍ଡ କେମିତି କ'ଣ ଷ୍ଟ୍ରେଟନିଂ ହେଉଛି ଆପଣଙ୍କ ସହିତ ମୁଁ ସେୟାର କରୁଛି। So see you soon. ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି, ଚାଲନ୍ତୁ ବର୍ତ୍ତମାନ ଯିବା। ଆକ୍ଚୁଆଲି ବାହାରିବାରେ ଆଜି ଟିକେ ବହୁତ ଲେଟ୍ ହେଇଗଲା, କାରଣ ବର୍ଷା ସେତେବେଳୁ ଷ୍ଟାର୍ଟ ହେଇଗଲା। ଘଣ୍ଟେ ହେଲାଣି ମୋର ସେଡ୍ୟୁଲ୍ ଟାଇମ୍ରୁ ପୁରା ଘଣ୍ଟେ ଏବେ ଲେଟ୍, କାରଣ ଏତେ ଜୋରେ ବର୍ଷା ହେଉଥିଲା ନା, ମୁଁ ବାହାରି ପାରୁନଥିଲି। ତ ଏବେ ବର୍ଷା କମି ସାରିଲାଣି, ତ ବର୍ତ୍ତମାନ ହଁ ଚାଲନ୍ତୁ ଯିବା। I am all ready to go. ତ ମୁଁ ବର୍ତ୍ତମାନ ପାର୍ଲରରେ ପହଞ୍ଚି ସାରିଛି ଆଣ୍ଡ ମୋର ଷ୍ଟ୍ରେଟନିଂର କାମ ବି ଷ୍ଟାର୍ଟ ହେଇସାରିଲାଣି, ଆପଣ ଦେଖିପାରୁଛନ୍ତି। ଆଣ୍ଡ ଇଏ ପୁରା ଚାଲିବ ବର୍ତ୍ତମାନ 4 ଟୁ 5 ଆୱାର୍ସ। ତ ଆପଣ ଯଦି ପ୍ଲାନିଂ କରୁଛନ୍ତି ଷ୍ଟ୍ରେଟନିଂ ପାଇଁ, ତାହେଲେ ହାତରେ ନିହାତି 4 ଟୁ 5 ଆୱାର୍ସ ରଖିକି ପାର୍ଲର ଯାଆନ୍ତୁ। इसके ऊपर आयरनिंग भी होगा ना?
इसको ड्राई नहीं किया, ड्राई करूँगा उसके बाद।
वैसे ही तो हेयर कलर दिख रहा है।
कलर दिख रहा है ना, कलर और दिखेगा नहीं, करने के बाद में थोड़ा फेड हो जाता है ना कलर, तो पूरा दिखता है।
ତ ବର୍ତ୍ତମାନ ମୋର ଷ୍ଟ୍ରେଟନିଂର ହାଫ୍ ଯାହା ବି ପ୍ରୋସେସ୍ ସରିଲାଣି। ଷ୍ଟ୍ରେଟନିଂ କ୍ରିମ୍ ସରିକି, ଗୋଟେ ଥର ସାମ୍ପୋ ସରିକି, ତାପରେ ମୋର ବର୍ତ୍ତମାନ ହେୟାର ଡ୍ରାଇଂ ଚାଲିଛି ଆଣ୍ଡ ତାପରେ ପୁରା ଆଇରନିଂ ହେବ। ଆଣ୍ଡ ଆଇରନିଂ ହେଲା ପରେ ପୁଣି ଆଉ ଗୋଟେ କ୍ରିମ୍ ଲଗାଯିବ, ଯେଉଁଟାକି ହେଲା ନ୍ୟୁଟ୍ରାଲାଇଜର୍। ତ ଇଏ କ୍ରିମ୍ ଲଗାଇଲା ପରେ ତାପରେ ଆଉ ଆପଣଙ୍କୁ 2 ଟୁ 3 ଆୱାର୍ସ ପର୍ଯ୍ୟନ୍ତ ଟାଇମ୍ ଲାଗିବ। ତ ଆପଣ ଦେଖୁଛନ୍ତି କି ମୋର ବର୍ତ୍ତମାନ ଚାଲିଛି ଆଣ୍ଡ ଯେହେତୁ କେହି ନାହାନ୍ତି, ତ ମୋତେ ହିଁ ମୋବାଇଲରେ ଏସବୁ ଜିନିଷ ରେକର୍ଡ଼ିଂ କରିବା ପାଇଁ ପଡ଼ୁଛି। ତ ଦେଖନ୍ତୁ ଆଉ ନେକ୍ସଟ କେମିତି ହେଉଛି ଆଣ୍ଡ ମୋର ଫାଇନାଲ୍ ଲୁକ୍ କେମିତି ଆସିବ, ଆପଣ ନିହାତି ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ।
ତ ଇଏ ଦେଖନ୍ତୁ, ଇଏ ହେଉଛି ମୋର ଫାଇନାଲ୍ ଲୁକ୍। ଦେଖନ୍ତୁ କେମିତି ଲାଗୁଛି ଷ୍ଟ୍ରେଟନିଂ। ମୁଁ ହେୟାର୍ ବି ଲେନ୍ଥ ସର୍ଟ କରିନେଇଛି। ତ ଆପଣ ନିହାତି ମୋତେ ଜଣେଇବେ କମେଣ୍ଟରେ କି ମୋର ବର୍ତ୍ତମାନ ଏମିତି ଯେଉଁ ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା। ଆଣ୍ଡ ଏ ଭିଡ଼ିଓର ମୁଁ ଗୋଟେ ପାର୍ଟ 2 ବନେଇବି, ଯେଉଁଥିରେ କି ମୁଁ ଆଗେନ୍ ଆଉ ଥରେ ମୋର ହେୟାର୍ କଲର୍ କରିବି and after hair colouring final look କେମିତି ଆସୁଛି, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। So friends, thank you so much for watching this video till the end. ଦେଖା ହେଉଛି ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି। Till then, you take care, bye bye.